ଦିଲ୍ଲୀରେ ଯେଉଁଠିକୁ ଅନାଇଲେ ଖାଲି ପାଣି ଆଉ ପାଣି। ଦିଲ୍ଲୀର ତଳିଆ ଅଞ୍ଚଳରୁ ଲାଲକିଲ୍ଲା ସବୁଠି ଛୁଇଁଛି ବନ୍ୟା ପାଣି। ବନ୍ୟା ସ୍ଥିତି ପାଇଁ ସଡ଼କ ପଥରେ ଯାନବାହନ ଚଳାଚଳଠାରୁ ଆରମ୍ଭ କରି ମେଟ୍ରୋ ଟ୍ରେନ୍ ସେବା ଠପ୍ ହୋଇଯାଇଛି। ଏମିତିକି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି।
ଦିଲ୍ଲୀ ସଚିବାଳୟ ମୁଖ୍ୟ ଗେଟ୍ ଠାରୁ ଆରମ୍ଭ କରି ଐତିହାସିକ ଲାଲକିଲ୍ଲା ସବୁଠି ପଶିଛି ବନ୍ୟା ପାଣି। ଯେଉଁଆଡ଼େ ଅନାଇଲେ ଉବୁଟୁବୁ ସ୍ଥିତି। ଲାଲକିଲ୍ଲା ପାର୍ଶ୍ୱ ରାସ୍ତାରେ ଚାଲିଛି ଆଣ୍ଠୁଏ ପାଣି। ଡ୍ରୋନ୍ ସହାୟତାରେ ଉତ୍ତୋଳନ ହୋଇଛି ଏହି ଭିଡିଓ। ଦିଲ୍ଲୀ ବିଧାନସଭା ସହ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନଠୁ ମାତ୍ର 350 ମିଟର ଦୂରରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। ରିଙ୍ଗ ରୋଡ୍ରେ ପ୍ରବଳ ପାଣି ଜମା ହୋଇଥିବାରୁ ଟ୍ରାଫିକ୍ ଜାମ୍ ହୋଇଛି। ଫଳରେ ଭିଡ଼ ନିୟନ୍ତ୍ରଣ ପାଇଁ ଅନ୍ୟ ରାସ୍ତା ଦେଇ ଯାନବାହନ ଛଡ଼ାଯାଉଛି। ଖାଲି ସେତିକି ନୁହେଁ, ମେଟ୍ରୋ ସେବା ମଧ୍ୟ ପ୍ରଭାବିତ। ଯମୁନା ନଦୀ କୂଳରେ ଥିବା ମେଟ୍ରୋ ଲାଇନ୍ରେ ସେବା ପ୍ରଭାବିତ ହୋଇଛି। ମେଟ୍ରୋ ବ୍ରିଜ୍ ଗୁଡ଼ିକରେ ଟ୍ରେନ୍କୁ ଘଣ୍ଟା ପ୍ରତି ମାତ୍ର 30 କିଲୋମିଟର ବେଗରେ ଯିବା ଲାଗି ନିର୍ଦ୍ଦେଶ ରହିଛି। ଆଉ ଏ ହେଉଛି ମେଟକାଫ ରୋଡ୍ରେ ଥିବା ସୁଶ୍ରୁତା ଟ୍ରମା ସେଣ୍ଟର ପରିସରର ଦୃଶ୍ୟ। ମେଡିକାଲ ସମ୍ମୁଖ ଗେଟ୍ରେ ଆଣ୍ଠୁଏ ଉଚ୍ଚ ପାଣି ଜମା ହୋଇଥିବାରୁ ରୋଗୀମାନେ ମେଡିକାଲ ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି। ଏମିତିକି ମେଡିକାଲ କ୍ୟାମ୍ପସକୁ ପାଣି ନ ପଶିବା ଲାଗି ଗେଟ୍ ଆଗରେ ବାଲି ବସ୍ତା ପକାଯାଇଛି। ଏଠାରେ ଚିକିତ୍ସିତ ହେଉଥିବା ପ୍ରାୟ 40 ଜଣ ରୋଗୀଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେଣେ ସିଭିଲ୍ ଲାଇନ୍ରେ ଥିବା ସରକାରୀ ଅଫିସର କ୍ୱାର୍ଟରରେ ବି ପାଣି ପଶିଛି।
जो हाईएस्ट फ्लड लेवल था 207.49, वो अभी जो 6 बजे की हमारी खबर है उसमें 208.66 कहा जा रहा है। इसके चलते दिल्ली में काफ़ी जगहों पर पानी आ गया है। जो लो लाइंग एरियाज़ हैं, एम्बैंकमेंट के क्लोज हैं एरियाज़, रिहायशी इलाके हैं, वहाँ से इवैक्यूएशन करने के लिए एनडीआरएफ की कल 12 टीमें तैनात की गई थी और आज 4 एडिशनल टीम्स लगाई गई हैं दोपहर बाद, ताकि कहीं भी अगर कोई हताहत है तो जल्द से जल्द कार्रवाई की जा सके।
बाढ़ की वजह से देखिए बहुत दिक्कत आई है। इस समय घर का पानी पूरा हमारा पूरा कमरा भर चुका है, सारा सामान बिल्कुल बेकार हो चुका है। इतने पानी की उम्मीद नहीं थी कि इतना पानी बढ़ जाएगा, लेकिन देखो रात तक भी कह रहे हैं शायद पानी और बढ़े।
ପାଣି ପଶିଥିବାରୁ 3ଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବନ୍ଦ ରଖାଯାଇଛି କ୍ୟାପିଟାଲ ସିଟିରେ। Wazirabad, Okhla, Chandrawal water treatment plant ବନ୍ଦ ରହିଛି। ଫଳରେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର ଦିଲ୍ଲୀ ବାସିନ୍ଦା। ଜଳବନ୍ଦୀ ସ୍ଥିତିରେ ସାମାନ୍ୟ ସୁଧାର ଆସିବା କ୍ଷଣି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପୁନଃ କାର୍ଯ୍ୟକ୍ଷମ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପଟେ ମୁକାବିଲା ଲାଗି ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର ପାଇଁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଛାତି ଉପର ପାଣି ଯେଉଁଠାରେ ଚାଲିଛି ସେଠାରେ ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯାଇଛି।
स्थिति बहुत भयानक है। जो क्षेत्र के निचले इलाके हैं सब पानी से भरे पड़े हैं। पानी की निकासी का कोई साधन नहीं। अब तो वाटर ट्रीटमेंट प्लांट भी बंद हो गए हैं, क्षेत्र में पानी आना भी बंद हो गया है। लोग एक तरफ तो पानी की मार से झेल रहे हैं, दूसरी तरफ पीने के और नहाने के पानी से भी परेशान है।
जो झुग्गी झोपड़ी वाले लोग थे, जो खादर वगैरह में रहते थे, ये लोग काफ़ी इफेक्ट हुए। इन लोगों को खाना नहीं मिल रहा। रेस्क्यू में काफ़ी लोगों को इशू है। जो ऑफिस जाते हैं उनको भी बहुत इशू है। तो ड्रेनेज सिस्टम अच्छा नहीं है दिल्ली का।
ସ୍ଥାନୀୟ ଲୋକଙ୍କ କହିବାନୁଯାୟୀ 1978 ମସିହା ପରେ ଦିଲ୍ଲୀରେ ଏଭଳି କେବେ ବଡ଼ ଧରଣର ବନ୍ୟା ସ୍ଥିତି ଉପୁଜିନଥିଲା। ରାସ୍ତା ଘରଠାରୁ ଆରମ୍ଭ କରି ଅନେକ ପୋଲ କ୍ଷତିଗ୍ରସ୍ତ ହୋଇଛି। ନଦୀ ପାଣି ପଶିବାରୁ ସିଭିଲ୍ ଲାଇନ୍ ଅଞ୍ଚଳରେ ବ୍ୟାପକ ଜଳମଗ୍ନ ହୋଇରହିଛି। ସରକାରୀ ଚାକିରିଆଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ରହିଛି।
ତେବେ କାହିଁକି ଦିଲ୍ଲୀରେ ସୃଷ୍ଟି ହୋଇଛି ପ୍ରଳୟ? କ'ଣ ପାଇଁ ବନ୍ୟା ପାଣିରେ ବୁଡ଼ିଲା ଦିଲ୍ଲୀ? ଏସବୁ କାରଣ ଭିତରେ ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି। ମୁଖ୍ୟମନ୍ତ୍ରୀ କେଜରିୱାଲ କେନ୍ଦ୍ର ଆଡ଼କୁ ଆଙ୍ଗୁଠି ଦେଖାଇଥିବା ବେଳେ ଆପକୁ ଦାୟୀ କରିଛି ବିଜେପି।
କାହିଁକି ଦିଲ୍ଲୀର ଦୁଃଖ ସାଜିଲା ଯମୁନା? କେମିତି ବିପଦ ସଂକେତ ଟପିଲା ଜଳସ୍ତର? ଦିଲ୍ଲୀର ଜଳ ଦୁର୍ଦ୍ଦଶା ପଛର କାରଣ କ'ଣ? ଦିଲ୍ଲୀର ଏଭଳି ଦୈନ୍ୟ ସ୍ଥିତି ଲାଗି ମୁଖ୍ୟତଃ ହରିୟାଣାରେ ଥିବା ବ୍ୟାରେଜ ପରିଚାଳନାକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହରିୟାଣା ହାଥନି କୁଣ୍ଡ ବ୍ୟାରେଜରୁ ଆସୁଥିବା ପାଣି ଦିଲ୍ଲୀକୁ ବୁଡ଼ାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ କେନ୍ଦ୍ରକୁ ଆକ୍ଷେପ କରିଛନ୍ତି। ବ୍ୟାରେଜରୁ ଜଳପ୍ରବାହ ବନ୍ଦ ରଖିବା ପାଇଁ କେଜରିୱାଲ କହିଥିବା କହିଛନ୍ତି। ସେପଟେ ବ୍ୟାରେଜରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଗେଟ୍ ଖୋଲାଯାଉଥିବା କହିଛନ୍ତି କେନ୍ଦ୍ର। ମୌସୁମୀ ବାୟୁ ପ୍ରବାହିତ କାରଣରୁ ହିମାଚଳ ପ୍ରଦେଶରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ହିମାଚଳ ପ୍ରଦେଶରେ ବନ୍ୟା ଯୋଗୁଁ ହରିୟାଣାରେ ବିଭିନ୍ନ ବ୍ୟାରେଜର ଜଳସ୍ତର ବୃଦ୍ଧି ପାଇଛି। ଆଉ ଏହି କାରଣରୁ ହରିୟାଣାର ବିଭିନ୍ନ ବ୍ୟାରେଜକୁ ଖୋଲି ଦିଆଯାଇଛି। ଫଳରେ ଦିଲ୍ଲୀରେ ଜଳସ୍ତର ବୃଦ୍ଧି ପାଉଥିବା କୁହାଯାଇଛି। ଏଭଳି ସମୟରେ ଦିଲ୍ଲୀ ବାସିନ୍ଦା ପରସ୍ପରକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
यहाँ पे जहाँ पे आप हैं, ये आईटीओ का ब्रिज है और ये जो इसके ऊपर बराज है, बेसिकली हरियाणा सरकार मेंटेन करती है। आप दिखा सकते हैं अपने वीडियो से। तो आप देखें कि इसके अंदर 32 गेट हैं जिसमें से पानी निकल रहा है, मगर ये जो इधर के 5 गेट हैं, आप देखिए यहाँ पानी स्थिर है। तो पानी इन 5 गेटों से नहीं निकल रहा है क्योंकि ये गेट जाम हो गए हैं। इनमें जो है हरियाणा गवर्नमेंट ने खोलने की कोशिश की, वो नहीं खुल पा रहे हैं क्योंकि इसमें सिल्ट है। अगर ये पानी नहीं निकलेगा तो ये पीछे जो है वजीराबाद तक के एरिया में जो है पानी का लेवल अन्यथा बढ़ा रहा है।
ତେଣେ ଦିଲ୍ଲୀ ଆପ୍ ସରକାରକୁ ଟାର୍ଗେଟ କରିଛି ବିଜେପି। ଦିଲ୍ଲୀବାସୀ ଜାଗ୍ରତ ହୁଅନ୍ତୁ, ଏଠାରେ ମାଗଣାରେ କିଛି ନାହିଁ, ଏହା ହେଉଛି ମୂଲ୍ୟ। ପୂର୍ବ ଦିଲ୍ଲୀ ସାଂସଦ ଗୌତମ ଗମ୍ଭୀର ଏଭଳି ଟ୍ୱିଟ୍ କରି ଆପ୍କୁ କଟାକ୍ଷ କରିଛନ୍ତି। ଦିଲ୍ଲୀରେ ବନ୍ୟା ସ୍ଥିତି ଲାଗି ଆମ୍ ଆଦମୀ ପାର୍ଟିକୁ ଦାୟୀ କରିଛି ଭାଜପା। ପରିଚାଳନା ତ୍ରୁଟି ସହ ସଠିକ୍ ଭାବେ ପ୍ରସ୍ତୁତି କରାଯାଇ ନଥିବାରୁ ବନ୍ୟା ସ୍ଥିତି ଉପୁଜିଲା ବୋଲି ଅଭିଯୋଗ କରିଛି ବିଜେପି।
देखिए, शीश महल में रहकर शीर्षासन में व्यस्त कुछ लोग दूसरों पर दोष मढ़ने पे लगे हैं, अपने जिम्मेदारी से भाग रहे हैं और पिछले 9 वर्षों में हमने कभी उनको जिम्मेदारी उठाते नहीं देखा है, दोष दूसरों पर मढ़ते देखा है। दिल्ली के लोगों की हालत किसके कारण हुई? मुख्यमंत्री जी अपने घर तक सीमित होकर रह गए और हालत ये है कि जब पोल्यूशन की बात आती है तो दूसरे राज्य पर थोप दो, जब शराब घोटाले की बात आती है तो अपने मंत्री के खिलाफ कार्रवाई करने की बजाय दूसरों पर दोष मढ़ दो। जब एक के बाद दूसरा ऐसा कोई ना कोई विषय सामने आता है तो अपनी जिम्मेदारी लेने की बजाय जिम्मेदारी से भागते हैं और केजरीवाल जी ने इस बार फिर वैसा ही किया है।
ଏପଟେ ଦିଲ୍ଲୀ ବନ୍ୟା ସ୍ଥିତି ନେଇ ବିଶେଷଜ୍ଞ କିନ୍ତୁ ଆଉ କିଛି କାରଣ ଆଡ଼କୁ ଇଙ୍ଗିତ କରିଛନ୍ତି। ସେଣ୍ଟ୍ରାଲ ୱାଟର କମିଶନର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ହାଥନି କୁଣ୍ଡରୁ ନିଷ୍କାସିତ ଜଳର ଗତିପଥ ଅବରୋଧ ହେଉଥିବାରୁ ନଦୀ ଜଳ ବାହାରକୁ ସମ୍ପ୍ରସାରିତ ହେଉଛି। ନଦୀର ଅନେକ ସ୍ଥାନରେ ବ୍ରିଜ୍ ନିର୍ମାଣ କାରଣରୁ ଠିକ୍ ଭାବେ ଜଳ ନିଷ୍କାସିତ ହୋଇପାରୁନି। ହେଲେ ଅନ୍ୟ କିଛି ବିଶେଷଜ୍ଞଙ୍କ ମତ, ଖୁବ୍ କମ୍ ସମୟ ମଧ୍ୟରେ ଅତ୍ୟଧିକ ବର୍ଷା କାରଣରୁ ଯମୁନା ନଦୀ କୂଳ ଲଙ୍ଘିଛି। ବ୍ୟୁରୋ ରିପୋର୍ଟ, ଓଟିଭି।